ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ। ଅପୃକ୍ତ ହାଇଡ୍ରୋକାର୍ବନ କ'ଣ, ଏଥିରେ କି କେତୋଟି ବନ୍ଧ ଥାଏ ଏବଂ ଏ ବନ୍ଧ କିଭଳି ରଚନା କରାଯାଇଥାଏ ଏବଂ ଏହାର ଡଟ୍ ସଂରଚନା ଚିତ୍ର ସହିତ ଏହାର କାର୍ବନ ଛାଞ୍ଚ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ ଅପୃକ୍ତ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ ଜାଣିବା ପୂର୍ବରୁ ଆମେ ପୁନର୍ବାର ମନେ ପକାଇବା ଆମର ସେଇ ପୁରୁଣା କଥା। ହାଇଡ୍ରୋକାର୍ବନ କ'ଣ? ହାଇଡ୍ରୋଜେନ୍ ଓ କାର୍ବନର ଯୌଗିକକୁ ସାଧାରଣତଃ ଆମେ ହାଇଡ୍ରୋକାର୍ବନ କହିଥାଉ। ଏବେ ଆଲୋଚନା କରିବା ପୃକ୍ତ ହାଇଡ୍ରୋକାର୍ବନ କ'ଣ, ଅପୃକ୍ତ ହାଇଡ୍ରୋକାର୍ବନ କ'ଣ। ଏଠି ଦେଖ, ଯେଉଁ ହାଇଡ୍ରୋକାର୍ବନରେ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଏ, ଡବଲ ବଣ୍ଡ ଥାଏ କିମ୍ବା ତ୍ରିବନ୍ଧ ଥାଏ, ଟ୍ରିପଲ୍ ବଣ୍ଡ ଥାଏ, ତାକୁ ଆମେ କହୁଛେ ଅପୃକ୍ତ ହାଇଡ୍ରୋକାର୍ବନ। ଦେଖ, ଏଠି ଚିତ୍ରଟି ହେଇଛି, ଏଠି ଗୋଟେ ଡବଲ ବଣ୍ଡ ଅଛି କାର୍ବନ କାର୍ବନ ମଧ୍ୟରେ, ଏଇଠି ଅପୃକ୍ତ ହାଇଡ୍ରୋକାର୍ବନ। ପ୍ରଶ୍ନ ଉଠୁଛି ଯେ ଏଇ ହାଇଡ୍ରୋକାର୍ବନକୁ ଆମେ ଅପୃକ୍ତ ହାଇଡ୍ରୋକାର୍ବନ ବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କହିବା କାହିଁକି? What is the reason behind it? The reason is that, ଦେଖ, ଏହାର କାରଣ ହେଉଛି ଯେ ଏଇଠି ଯେଉଁ କାର୍ବନ ରହିଛି, ଏଇଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଦୁଇଟି କାର୍ବନ ରହିଛି। ଆମେ ସମସ୍ତେ ଜାଣିଛେ କାର୍ବନର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ୍ ଥାଏ। ତ ଏଇଠି ଦେଖ 1, 2, 3, 4, ଏଇ କାର୍ବନର ମଧ୍ୟ 1, 2, 3, 4। ଯଦି ଏଇ ଦୁଇଟି କାର୍ବନ ପାଇଁ ଆବଶ୍ୟକ ହୁଏ କେତୋଟି ହାଇଡ୍ରୋଜେନ୍ ନା, ଏଇଠି ଚାରିଟି, ଏଠି ଚାରୋଟି। ଯଦି ନିଜ ନିଜ ଭିତରେ ଗୋଟିଏ ବନ୍ଧ କରିବେ ତାହେଲେ ତିନୋଟି ତିନୋଟି ଛଅଟି ହାଇଡ୍ରୋଜେନ୍ ଆବଶ୍ୟକ ହେବ। ଆମେ ସମସ୍ତେ ଜାଣିଛେ ସିଙ୍ଗିଲ୍ ବଣ୍ଡ ଯେତେବେଳେ କରୁଛେ, ଯେତେବେଳେ ସିଙ୍ଗିଲ୍ ବଣ୍ଡ କରୁଛି, ସି ସି ସିଙ୍ଗିଲ୍ ବଣ୍ଡ କରୁଛି, ସେତେବେଳେ ତା ପାଖରେ ଆଉ ତିନୋଟି ହାଇଡ୍ରୋଜେନ୍ ଧରିବାର ତାକତ ରହୁଛି, ତିନୋଟି ସେ ଧରିପାରିବ। ଏଇଟା ହେଉଛି ଆମର ପୃକ୍ତ ହାଇଡ୍ରୋକାର୍ବନ ବା ସାଚୁରେଟେଡ୍ ହାଇଡ୍ରୋକାର୍ବନ। କାହିଁକି ନା କାର୍ବନର ଯେତୋଟି ଭ୍ୟାଲେନ୍ସି ଅଛି ସେ ଭ୍ୟାଲେନ୍ସି ସମସ୍ତ ସହ ବିଭାଜନ କରି ଉଦ୍ଜାନ ସହିତ ପରମାଣୁ ବନ୍ଧ ଗଠନ କରିସାରିଛି। ଦେଖ, ଏଠି ସବୁ ଗଠନ କରିସାରିଛି। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି ଯେ ଦୁଇଟି ବନ୍ଧ କାହିଁକି ରହୁଛି ନା, ଯେହେତୁ ଏଠି ଦେଖ CH2 CH2, ଏଠି ଚାରୋଟି ହାଇଡ୍ରୋଜେନ୍ ଅଛି, ଦରକାର ହେଉଛି ଛଅଟି କିନ୍ତୁ ଅଛି ଚାରୋଟି। ତ ସେଇ କେସ୍ରେ କ'ଣ କରାଯିବ ନା, ଯେହେତୁ ଦୁଇଟି ହାଇଡ୍ରୋଜେନ୍ କମ୍ ଅଛି ତେଣୁ କାର୍ବନ ନିଜ ଭିତରେ ଆଉ ଗୋଟେ ବନ୍ଧ ଗଠନ କରୁଛି, ଡବଲ ବଣ୍ଡ ହେଉଛି। ଯଦି କରାଯାଏ CH ଏବଂ CH, ତାହେଲେ ୟାଙ୍କ ଭିତରେ ଟ୍ରିପଲ୍ ବଣ୍ଡ ରହିବ। କାହିଁକି ଟ୍ରିପଲ୍ ବଣ୍ଡ ରହିବ ନା, କାରଣ ୟାଙ୍କର ଦରକାର ହେଉଛି ଛଅଟି ହାଇଡ୍ରୋଜେନ୍, ଆବଶ୍ୟକତା ହେଉଛି କରିବାକୁ ଆଲକେନ୍ ଶ୍ରେଣୀ ବା ଯାହାକୁ କହୁଛେ ପୃକ୍ତ ହାଇଡ୍ରୋକାର୍ବନ, ସାଚୁରେଟେଡ୍ ହାଇଡ୍ରୋକାର୍ବନ। କାରଣ ଛଅଟି ଆବଶ୍ୟକତା ଏଠି ନିଜ ଭିତରେ ଗୋଟିଏ ଗୋଟିଏ କଲା ପରେ ଆଉ ତିନି ତିନିଟା ଦରକାର। କିନ୍ତୁ ଏଠି ଦେଖ ଆହୁରି କମିଯାଉଛି, ଏଠି ଦୁଇଟି, ଏଠି ଚାରୋଟି କମିଯାଇଛି। ତେଣୁ ଚାରୋଟି କମିଯିବା କାରଣରୁ ସେ ତା ଭିତରେ ତିନୋଟି ବନ୍ଧ କରିଛି। ତାହେଲେ ଏଠି ଆମେ ଜାଣିଲେ ଯେ ଅପୃକ୍ତ ହାଇଡ୍ରୋକାର୍ବନ କହିବାର ତାତ୍ପର୍ଯ୍ୟ ହେଉଛି ଯେ କାର୍ବନର ଯେଉଁ ଭ୍ୟାଲେନ୍ସି ସାଟିସ୍ଫାଏ କରିବା କଥା ହାଇଡ୍ରୋଜେନ୍ ସହିତ ମିଳିତ ହୋଇ ତାହା ହୋଇପାରୁନାହିଁ। ନ ହୋଇପାରିବା କାରଣରୁ କାର୍ବନ ନିଜ ଭିତରେ ଗୋଟିଏ ବନ୍ଧ ନ କରି ଦୁଇଟି ବନ୍ଧ କରୁଛି, ଡବଲ ବଣ୍ଡ କରୁଛି। ଯେତେବେଳେ ଡବଲ ବଣ୍ଡ କରିଦେଉଛି ସେତେବେଳେ ହାଇଡ୍ରୋଜେନର କମି ରହିଯାଉଛି, ସେଇ କାରଣରୁ ସେ ଅପୃକ୍ତ ହେଉଛି, ଅର୍ଥାତ୍ ତାର ଆହୁରି ହାଇଡ୍ରୋଜେନ୍ ଆବଶ୍ୟକତା ଥିଲା, ମିଳିନାହିଁ, ତେଣୁ ଅପୃକ୍ତ ହେଉଛି। ତାକୁ ଆମେ କହୁଛେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ। ତାହେଲେ ଏଇଠି ଯେଉଁ ଆମେ ସଂରଚନା ଚିତ୍ର ଦେଖ କରିଛି, ଏଇଠି ସଂରଚନା ଚିତ୍ର ଆମେ କରିଛେ ଡଟ୍ ସଂରଚନା ଚିତ୍ର, ଏଠି ମଧ୍ୟ ଗ୍ରାଫିକ୍ ସଂରଚନା ଚିତ୍ର କରିଛେ। ଏଇ ଗ୍ରାଫିକ୍ ସଂରଚନା ଆଉ ଡଟ୍ ସଂରଚନା ଦୁଇଟା ଯାକ ରିପ୍ରେଜେଣ୍ଟ କରୁଛି। ତ ଫାଷ୍ଟ ମେମ୍ବର ହେଉଛି ଇଥେନ୍। ପ୍ରଶ୍ନ ଉଠିପାରେ ଯେ ଆଲକେନ୍ର ଫାଷ୍ଟ ମେମ୍ବର ମିଥେନ୍ ହେଲାବେଳେ ଆଲକିନ୍ର ଏବଂ ଆଲକାଇନ୍ର ଏମାନଙ୍କର ଫାଷ୍ଟ ମେମ୍ବର କାହିଁକି ମିଥ୍ରୁ ଆରମ୍ଭ ହେଉନି, ପ୍ରିଫିକ୍ସ ମିଥ୍ରୁ ଆରମ୍ଭ ହେଉନି? ତାର କାରଣ ହେଉଛି ଯେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ, ତ ଅତି କମ୍ରେ ଦୁଇଟି କାର୍ବନ ହେଲେ ତାଙ୍କ ଭିତରେ ଡବଲ ବଣ୍ଡ ହେଇପାରିବ, କି ଦୁଇଟି କାର୍ବନ ହେଲେ ତା ଭିତରେ ଟ୍ରିପଲ୍ ବଣ୍ଡ ହେଇପାରିବ। ଯେହେତୁ ଦୁଇଟି କାର୍ବନ କିମ୍ବା ତିନୋଟି କାର୍ବନର ଆବଶ୍ୟକତା ରହିଛି, ସେଥିପାଇଁ କ'ଣ ହେଉଛି ଯେ ଏମାନଙ୍କ ଭିତରେ double bond, triple bond formation ହେଇପାରୁଛି। ତ ଅତି କମ୍ରେ ମିନିମମ୍ କାର୍ବନ କେତେଟା ଦରକାର? ଦୁଇଟି ଦରକାର। ତେଣୁ ଏଇଠି ଫାଷ୍ଟ ମେମ୍ବର ହେଉଛି ଇଥିନ୍। ଏଇ ଫାଷ୍ଟ ମେମ୍ବରରେ କେତୋଟି କାର୍ବନ ରହିବ ନା ଦୁଇଟି କାର୍ବନ ରହିବ। ଏଥର ଦେଖ, ଡଟ୍ ସଂରଚନା ଚିତ୍ରକୁ ପ୍ରଥମେ ଦେଖିବା। ଏଇଠି ଦେଖ, କାର୍ବନର ଏଇ ଯେଉଁ କ୍ରସ୍ ରହିଛି, ଇଏ ହେଉଛି ଇଲେକ୍ଟ୍ରନ୍ କାର୍ବନର। ଫାଷ୍ଟ କାର୍ବନ ଏଇଠି ଯେଉଁ ରହିଛି, ତାର ଦେଖ 1, 2, 3, 4, ବାହ୍ୟତମ କକ୍ଷରେ ଚାରୋଟି ଅଛି। ଏବଂ ଏଇଠି ଡାହାଣ ପଟେ ଯେଉଁ କାର୍ବନ ଅଛି, ତାର ମଧ୍ୟ ବାହ୍ୟତମ କକ୍ଷରେ 1, 2, 3, 4। ଏଠି ଦେଖ ତ, ପ୍ରଥମ ଏଇ କାର୍ବନ କ'ଣ କରିଛି? ଆଉ ଦୁଇଟି ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେଇ ସିଙ୍ଗିଲ୍ ବଣ୍ଡ ଗଠନ କରିଛି। ଗୋଟେ ଡଟ୍, ଗୋଟେ କ୍ରସ୍, ଗୋଟେ ଡଟ୍, ଗୋଟେ କ୍ରସ୍, ସିଙ୍ଗିଲ୍ ବଣ୍ଡ ହେଇଛି। ଏବଂ ଏଇଠି ଦେଖ, ଏଇ କାର୍ବନ ମଧ୍ୟ ଗୋଟେ ଡଟ୍, ଗୋଟେ କ୍ରସ୍। ଡଟ୍ ହେଉଛି ହାଇଡ୍ରୋଜେନର ଇଲେକ୍ଟ୍ରନ୍, କ୍ରସ୍ ହେଉଛି କାର୍ବନର ଇଲେକ୍ଟ୍ରନ୍। ଇଏ ମଧ୍ୟ ସିଙ୍ଗିଲ୍ ବଣ୍ଡ ଦୁଇଟି କରିଛି। ଆଉ ତାର ଚାରୋଟି ଇଲେକ୍ଟ୍ରନ୍ ବଳି ପଡ଼ୁଛି ବା ସହ ବିଭାଜିତ ହେଇକି ସେ ନିଜ ଭିତରେ କେତେଟା ବନ୍ଧ କରୁଛି? ଦୁଇଟି ବନ୍ଧ ଗଠନ କରୁଛି। କାରଣ ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ସିଙ୍ଗିଲ୍ ବଣ୍ଡ ହୁଏ, ତ ଚାରୋଟି ଇଲେକ୍ଟ୍ରନରେ କ'ଣ ହେବ ନା ଦୁଇଟି ସିଙ୍ଗିଲ୍ ବଣ୍ଡ ବା କମ୍ବାଇନ୍ରେ ଆମେ କହିପାରିବା ଗୋଟିଏ ଡବଲ ବଣ୍ଡ ହେବ। ତ ଏଇଠି ଦେଖ, ଗୋଟିଏ ଡବଲ ବଣ୍ଡ ହେଇସାରିଛି। ଏଇଟା ତାର ଡଟ୍ ସଂରଚନା ଚିତ୍ର। ଏଠି ଗୋଟେ ଗ୍ରାଫିକ୍ ଚିତ୍ର ମୁଁ କରିଛି। ଏଠି ଯଦି ମୁଁ ଗୋଟେ ହାଇଡ୍ରୋଜେନ୍ ଲଗାଉଛି, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଦେଖ, ଏଠି ମଧ୍ୟ ସେଇ ସାଟିସ୍ଫାଏ ହେଉଛି। ଦେଖ, କାର୍ବନର ଭାଲେନ୍ସି 4, 4 4, ଅର୍ଥାତ୍ ତାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। ବର୍ତ୍ତମାନ ଦେଖ, ଚାରୋଟି ଇଲେକ୍ଟ୍ରନ୍, 1, 2, 3, 4, ଏବଂ ଏଠି ମଧ୍ୟ 1, 2, 3, 4, ଏବଂ ଚାରୋଟି ହାଇଡ୍ରୋଜେନ୍ ଥିବାରୁ ଆଉ ଦୁଇଟି ଇଲେକ୍ଟ୍ରନ୍ ଯେଉଁ ବଳି ପଡ଼ୁଛି ସିଙ୍ଗିଲ୍ ବଣ୍ଡ ପରେ, ତେଣୁ ସେ କ'ଣ କରିଛି? ନିଜ ଭିତରେ ଦୁଇଟି ବନ୍ଧ କରିଛି, ଦୁଇ ବନ୍ଧ। ତ ଏଇ ଦୁଇ ବନ୍ଧ ଥିବା ଅପୃକ୍ତ ହାଇଡ୍ରୋକାର୍ବନକୁ ଆମେ କ'ଣ କହୁଛେ? ଆଲକିନ୍ ଶ୍ରେଣୀ କହୁଛେ। ୟାକୁ କ'ଣ କହୁଛେ? ଆଲକିନ୍। ଦୁଇଟି ଗ୍ରୁପ୍ କରିବ, ଗୋଟେ ଦୁଇ ବନ୍ଧ କରିବ କିମ୍ବା ତ୍ରିବନ୍ଧ କରିବ। ଦୁଇ ବନ୍ଧ କଲେ ଯେଉଁ ଗ୍ରୁପ୍ ହେବ ତା ନାଁ ହେଉଛି ଆଲକିନ୍, ତ୍ରିବନ୍ଧ କଲେ ତା ନାଁ ହେବ ଆଲକାଇନ୍। ଆଲକାଇନ୍ ବିଷୟରେ ଆ ପରେ ଆମେ ଟିକେ ପଢ଼ିବା। ବର୍ତ୍ତମାନ ଏଇ ଆଲକିନ୍ ଶ୍ରେଣୀର ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଏ। ଦେଖ, ଦୁଇ ବନ୍ଧ ଅଛି ଏବଂ ଏହାର ଫାଷ୍ଟ ମେମ୍ବର, ପ୍ରଥମ ଯୌଗିକ ହେଉଛି ଇଥିନ୍। ଇଥିନ୍ ହେଉଛି ଏହାର ପ୍ରଥମ ଯୌଗିକ ଏବଂ ଏହାର ସାଧାରଣ ଅଣୁସଂକେତ ବା ଜେନେରାଲ ଫର୍ମୁଲା ହେଉଛି CnH2n। ଯଦି ଏଠି ଆମେ ପରୀକ୍ଷା କରିବା CnH2n କ'ଣ, ଯେ ସି କେତୋଟି ରହିବ ଏବଂ ଏଚ୍ କେତୋଟି ରହିବ, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ବା ନିୟମ ଅଛି। କାହିଁକି ଅଛି ନା ଡବଲ ବଣ୍ଡ ହେଲେ ଏଇ ନିୟମକୁ ମାନିବାକୁ ପଡ଼ିବ। କେମିତି ହେଉଛି ଦେଖିବା। ତ CnH2n ଯଦି ଆମେ ଏଠି ଚେକ୍ କରିବା ସେ ନିୟମକୁ ଇଥିନ୍ ଷ୍ଟ୍ରକ୍ଚର ମାନୁଛି କି ନାହିଁ, ତାହେଲେ ଦେଖ ତ ସି କେତୋଟି ଅଛି? ଦୁଇଟି ଅଛି। ତମେ ସି ଜାଗାରେ ଦୁଇ ବସାଅ। ଦୁଇ ବସେଇଲା ପରେ ବର୍ତ୍ତମାନ ହାଇଡ୍ରୋଜେନ୍ କେତେଟା ହେଇଛି ନା ଏଇ କାର୍ବନର ଯେଉଁ ରହୁଛି ସଂଖ୍ୟା ଏନ୍, ତାର ଦୁଇ ଗୁଣ ହେବାକୁ ପଡ଼ିବ। ତେଣୁ 2 ଇଣ୍ଟୁ 2 କେତେ ହେଇଛି? ଏଇଟା ହେଇଯାଇଛି C2H4। ଦେଖ, କମ୍ପେୟାର କର, C2 ଅଛି, ଏଚ୍ ମଧ୍ୟ 1, 2, 3, 4, ଚାରିଟି ଅଛି, CH2 CH2 double bond ହେଇଛି। ତେଣୁ ଏଇ ଫର୍ମୁଲା ମଧ୍ୟ କାମ କରୁଛି। ଏଇ ଫର୍ମୁଲା ଅନୁଯାୟୀ କ'ଣ କରୁଛି ନା ଏଥିନ୍, ଅର୍ଥାତ୍ ଏଥିନ୍ ଯେଉଁ ଫାଷ୍ଟ ମେମ୍ବର ମଧ୍ୟ ସେ ଫର୍ମୁଲାକୁ ମାନିଛି। ସେଇଭଳି ସେକେଣ୍ଡ ମେମ୍ବର, ଥାର୍ଡ଼ ମେମ୍ବର ଯାହା ଅଛି ସମସ୍ତେ ଏଇ ଫର୍ମୁଲାକୁ ମାନୁଛନ୍ତି ଏବଂ ସେଥିପାଇଁ ଆଲକିନ୍ ଶ୍ରେଣୀର ସାଧାରଣ ଅଣୁସଂକେତ ହେଉଛି CnH2n। ଏ ସମ୍ବନ୍ଧରେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିପାରେ, ତୁମେମାନେ ଏହାକୁ ଆଟେଣ୍ଡ କରିପାରିବ ଏବଂ ଏଥିନ୍ର ଡଟ୍ ସଂରଚନା ଚିତ୍ର ବୁଝିସାରିଛ, ଏହାକୁ ମଧ୍ୟ କରିପାରିବ। ଏହାପରେ ଆମେ ଆଲୋଚନା କରିବା ଆଲକାଇନ୍ ଗ୍ରୁପ୍ ସମ୍ବନ୍ଧରେ। ତ ଆଲକାଇନ୍ ଗ୍ରୁପ୍ ସମ୍ବନ୍ଧରେ ଆଲୋଚନା କଲାବେଳେ ଏଇଠି ମଧ୍ୟ ଆମେ ଏହାକୁ ଆଲକାଇନ୍ କରିପାରିବା, ଆଲକାଇନ୍ ବିଷୟରେ ଆଲୋଚନା କରିପାରିବା। ଆଲକାଇନ୍ରେ କ'ଣ ଲେଖା ହେଇଛି? ଏହି ଶ୍ରେଣୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ। ତ୍ରିବନ୍ଧ ମାନେ ଟ୍ରିପିଲ୍ ବଣ୍ଡ। ତ ଟ୍ରିପିଲ୍ ବଣ୍ଡ କେମିତି ରହିବ? ଯଦି ଗ୍ରାଫିକ୍ ଚିତ୍ର ଦେଖିବା, ଆମେ କ'ଣ କରିବା, ଏକୁ ମଧ୍ୟ ଗ୍ରାଫିକ୍ ଚିତ୍ର ଏବେ ଆମେ ଚେଞ୍ଜ କରିକି ଏଇ ଗ୍ରାଫିକ୍ ଚିତ୍ର ଏବଂ ତାର ଡଟ୍ ସଂରଚନା ଚିତ୍ର ଆମେ କରିପାରିବା। କେମିତି କରିପାରିବା ଦେଖ, ଏଇଠି ଏଥିନ୍ ଲେଖା ହେଇଛି, ଏଇଟା ହେଉଛି ଇଥାଇନ୍, ଆ ନାଁ ହେଇଯିବ ଇଥାଇନ୍, ଇଥାଇନ୍।
ତ ଇଥାଇନ୍ର ଗ୍ରାଫିକ୍ ଷ୍ଟ୍ରକ୍ଚର ଦେଖିବା କେମିତି କରିବା। ତ ଏଥିରେ ଟ୍ରିପଲ୍ ବଣ୍ଡ ଥାଏ, ତିନୋଟି ବଣ୍ଡ ଥାଏ। ତ ତିନୋଟି ବଣ୍ଡ ଥିଲେ ଦେଖ, କାର୍ବନର ଯେଉଁ ରହୁଛି ଇଲେକ୍ଟ୍ରନ୍ 1, 2, 3, 4, ଆଉ ଗୋଟିଏ ରହୁଛି, ତେଣୁ ସେ ଗୋଟିଏ ହାଇଡ୍ରୋଜେନ୍ ସହିତ ଏଭଳି ବନ୍ଧ ଗଠନ କରିପାରିବ। ହେଲା, ଗୋଟିଏ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରିପାରିବ। ଦେଖ, ତାର ଯେଉଁ ଭ୍ୟାଲେନ୍ସି ସାଟିସ୍ଫାଏ ହେଇଛି 1, 2, 3, 4, 1, 2, 3, 4। ତେଣୁ ଏହାର ସଂକେତ ହେଉଛି CH triple bond CH। ଏଇଟା ହେଲା ଆମର ଇଥାଇନ୍ର ଷ୍ଟ୍ରକ୍ଚର। ଇଥାଇନ୍ର ଷ୍ଟ୍ରକ୍ଚର ସେଇଭଳି ତାର ଯଦି ଡଟ୍ ସଂରଚନା ଚିତ୍ର ଆମେ ଦେଖିବା ଇଥାଇନ୍ର, ୟାକୁ ମଧ୍ୟ ଏସିଟିଲିନ୍ କହନ୍ତି। ଇଥାଇନ୍ର ଡଟ୍ ସଂରଚନା ଚିତ୍ର କଲେ କାର୍ବନର ଯେହେତୁ ଟ୍ରିପଲ୍ ବଣ୍ଡ ଅଛି, ଏଠି ରହିବ ତିନୋଟି, ତିନୋଟି କେତେଟା ହେଲା? ତିନୋଟି ତିନୋଟି ଛଅଟି ହେଇଗଲା। ଆଉ ତିନୋଟି ବନ୍ଧ ଗଠନ କଲା, ଆଉ ଗୋଟିଏ ହାଇଡ୍ରୋଜେନ୍ ସହିତ ସେ ବନ୍ଧ ଗଠନ କରିପାରିବ। ତେଣୁ ଗୋଟିଏ ହାଇଡ୍ରୋଜେନ୍ ମୁଁ ଲିଭେଇ ଦେଉଛି ଏଇଠି। ତ ଗୋଟିଏ ହାଇଡ୍ରୋଜେନ୍ର ସହିତ ସେ ବନ୍ଧ ଗଠନ କରିଛି। ଦେଖ ତ, ଏଇଠି ଗୋଟିଏ ହାଇଡ୍ରୋଜେନ୍ ସହିତ ସେ ବନ୍ଧ ଗଠନ କରିଛି। ତ ଏଇଟା ହେଉଛି ଆମର ଇଥାଇନ୍ର ଷ୍ଟ୍ରକ୍ଚର। ଦେଖ, ତିନୋଟି, 1, 2, 3, 4, 1, 2, 3, 4। କାର୍ବନର ଭ୍ୟାଲେନ୍ସି ସାଟିସ୍ଫାଏ ହେଇଛି, ଏଇଠି ହାଇଡ୍ରୋଜେନ୍ ଦୁଇଟି ଲାଗିଛି। ତ ଏହାର କଣ୍ଟ୍ରାଡିକ୍ଟ ଫର୍ମ ଆମେ ଏମିତି କରିପାରିବା, CH triple bond CH। ତ ୟାର ମଧ୍ୟ ଗୋଟେ ସାଧାରଣ ଅଣୁସଙ୍କେତ ଅଛି। ତାର ସାଧାରଣ ଅଣୁସଙ୍କେତ କେତେ ଅଛି ଦେଖିବା। ତ ଆମେ ଆଲକାଇନ୍ ଶ୍ରେଣୀର ସାଧାରଣ ଅଣୁସଙ୍କେତ ହେଉଛି CnH2n -1 ନୁହେଁ, ଭୁଲ ଲେଖା ହେଇଛି, CnH2n -2। ଏଇଭଳି ଭାବରେ କରାଯାଇପାରିବ, CnH2n -2। ତ ଦେଖିବା କେମିତି ଏ ସାଟିସ୍ଫାଇ କରୁଛି କି ନାହିଁ ଆମର ରୁଲ୍କୁ। ଦେଖ ପିଲେ, ସି କେତୋଟି ରହିବ? ଦୁଇଟି। ତ CnH2n -2। ଦେଖିବା, ସି ଦୁଇଟି ଅଛି, ତେଣୁ ଦୁଇ ବସେଇଲି, ଏଚ୍ ହେଲା 2 ଗୁଣନ 2 ମାଇନସ୍ 2। ଦେଖିବା ଏବେ କେତେ ହେଲା? C2H4 -2। ତ ଆନ୍ସର୍ ହେଇଯାଇଛି ଆମର C2H2। ତେଣୁ ଇଏ ମଧ୍ୟ ଜେନେରାଲ ଫର୍ମୁଲାକୁ ମାନୁଛି। ତେଣୁ ଆଲକାଇନ୍ର ଜେନେରାଲ ଫର୍ମୁଲା ହେଉଛି CnH2n -2। ତାହେଲେ ଆମେ ଏଥିରେ ଆଲୋଚନା କଲେ ଆଲକେନ୍ ଯେଭଳି ଥିଲା ଆମର ଆଲକେନ୍ ପୃକ୍ତ ହାଇଡ୍ରୋକାର୍ବନ, ଏଠି ଆମେ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କଲେ। ଯେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା ତ୍ରିବନ୍ଧ ଥିବ, ତାହା ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତାର କାରଣ ମଧ୍ୟ ଆମେ ଜାଣିସାରିଛେ। ଏବଂ ଦୁଇ ବନ୍ଧ ତ୍ରିବନ୍ଧ ଭିତରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆଲକିନ୍ ଗ୍ରୁପ୍, ଗୋଟେ ହେଉଛି ଆଲକାଇନ୍ ଗ୍ରୁପ୍। ଆଲକିନ୍ ଗ୍ରୁପ୍ କ'ଣ? ଯେଉଁ ଶ୍ରେଣୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଏ, ସେଇଟା ହେଉଛି ଆମର ଆଲକିନ୍ ଗ୍ରୁପ୍। ତାର ଫାଷ୍ଟ ମେମ୍ବର ହେଉଛି ଇଥିନ୍, ତାପରେ ପ୍ରୋପିନ୍, ବ୍ୟୁଟିନ୍, ଏଇଭଳି ଭାବରେ ଇଥ୍ ପ୍ରିଫିକ୍ସରୁ ଆରମ୍ଭ ହେବ, ଏଇଭଳି ଭାବରେ କଣ୍ଟିନ୍ୟୁ କରିବ। ଆଉ ଏହାର ସାଧାରଣ ଅଣୁସଙ୍କେତ ଆମେ ଆଲୋଚନା କରିଛେ CnH2n ଏବଂ ତାକୁ ମଧ୍ୟ ପ୍ରମାଣିତ କରିସାରିଛେ। ତାପରେ ଆଲକାଇନ୍ ଗ୍ରୁପ୍ ଯେଉଁଥିରେ ତ୍ରିବନ୍ଧ ଥାଏ, ତ୍ରିବନ୍ଧ ଥିବା ଯୌଗିକ ହେଉଛି ଆଲକାଇନ୍ ଗ୍ରୁପ୍। ଏଇଠି ଦେଖ, ତ୍ରିବନ୍ଧ ଅଛି, ଇଥାଇନ୍ ବା ଏସିଟିଲିନ୍ କହନ୍ତି, ଇଥିନ୍କୁ ମଧ୍ୟ ଏଥିଲିନ୍ କହନ୍ତି। ଏହି ଶ୍ରେଣୀର ସାଧାରଣ ଅଣୁସଙ୍କେତ ହେଉଛି CnH2n -2। ଏହାର ଗ୍ରାଫିକ୍ ଚିତ୍ର, ସଂରଚନା ଚିତ୍ର ଦୁଇଟି ଯାକର ପଢ଼ିଲେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଏବଂ ସମସ୍ତେ ଏହାକୁ ଦେଖିବ। ଏଇଭଳି ଭାବରେ ମୁଁ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଏଇଭଳି ଭିଡ଼ିଓ ପ୍ରଦାନ କରିବି। ପାଠ ପଢ଼ାରେ କୌଣସି ଅସୁବିଧା ହେବନି। ସମସ୍ତେ ଆମର ଏଇ ଚ୍ୟାନେଲକୁ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଥାଏ କମେଣ୍ଟ କରନ୍ତୁ। ଆମକୁ କିଛି ପ୍ରଶ୍ନ ଯଦି ପଚାରିବାର ଥାଏ ପଚାରିପାରନ୍ତି। ସମସ୍ତଙ୍କୁ ଏଇ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।